ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ କରିଥିଲେ
ମାଘ ମାସର ବିଶେଷତ୍ୱ କ'ଣ, ମାଘ ମାସରେ କେଉଁ କାର୍ଯ୍ୟ କରିବା ଉଚିତ, ମାଘ ମାସରେ କେଉଁ କାର୍ଯ୍ୟ କରିବା ଦ୍ୱାରା ଭଗବାନ ଶ୍ରୀ ହରିଙ୍କର କୃପା ଲାଭ କରିପାରିବା।
ଯଦି ଆପଣ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ବହୁତ ବଢିଆ ଟପିକ ଥିଲା, ଆପଣଙ୍କୁ ବହୁତ କିଛି ଜାଣିବାର ଥିଲା। ବନ୍ଧୁ, ଆପଣଙ୍କୁ ଆଜି ଜଣେଇବି ପଞ୍ଚାମୃତ ଆମେ କେମିତି ବନେଇବା, ଏହାର ଶାସ୍ତ୍ର ପ୍ରମାଣ କଣ ଅଛି। ପଞ୍ଚାମୃତ ଯେକୌଣସି ପୂଜା, ବ୍ରତ ବା ଶୁଭ କାର୍ଯ୍ୟରେ ନିହାତି ଆବଶ୍ୟକ। ପଞ୍ଚାମୃତ ଭଗବାନଙ୍କର ସ୍ନାନ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତା ଆହୁରି ମଧ୍ୟ ଭଗବାନଙ୍କୁ ଆମେ ଯେତେବେଳେ ନୈବେଦ୍ୟ ଅର୍ପଣ କରିବା, ପଞ୍ଚାମୃତର ନୈବେଦ୍ୟ ଆମେ ଭଗବାନଙ୍କୁ ସମର୍ପଣ କରିପାରିବା। ଆଜି ଆମେ ବିଶେଷ କଥା କହିଲେ ଆପଣଙ୍କୁ ଆଲୋଚନା କରିବା ପଞ୍ଚାମୃତ। ପଞ୍ଚାମୃତ କଣ, କେଉଁ କେଉଁ ପଦାର୍ଥକୁ ନେଇ ପଞ୍ଚାମୃତ ପ୍ରସ୍ତୁତ କରାଯାଏ ଏବଂ ପଞ୍ଚାମୃତର ବ୍ୟବହାର କଣ ରହିଛି। ଦର୍ଶକ ବନ୍ଧୁ, ଟପିକ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଆପଣ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି କି ଭିଡିଓକୁ ସେୟାର କରିବେ, ଆପଣଙ୍କର ସାଙ୍ଗସାଥି, ବନ୍ଧୁ, ଆପଣଙ୍କର କଲିଗ୍ସ, ଯେଉଁମାନେ ଆପଣଙ୍କର ଶୁଭାକାଂକ୍ଷୀ ରହିଲେ ସେମାନଙ୍କୁ ଆପଣ ଜଣେଇବେ। ଆପଣଙ୍କୁ ଜଣେଇବା ଦାୟିତ୍ୱ ମୋର, ଅନ୍ୟମାନଙ୍କୁ ଜଣେଇବା ଦାୟିତ୍ୱ ଆପଣଙ୍କର। ନିହାତି ସେମାନେ ଜାଣିବା ଦରକାର, କାହିଁକି ନା ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲରେ ଯେଉଁ ଟପିକ ମୁଁ ଅପଲୋଡ କରୁଛି, ପୁରା ଶାସ୍ତ୍ର ସଙ୍ଗତ, ଶାସ୍ତ୍ରଙ୍କର ପ୍ରମାଣ ସହିତ ମୁଁ ଟପିକ ଅପଲୋଡ କରୁଛି। ତେଣୁ ଆପଣଙ୍କୁ ନିବେଦନ, ଯେଉଁମାନେ ଭୁଲ କରୁଛନ୍ତି ସେମାନଙ୍କୁ ଉତ୍ତମ ମାର୍ଗ ଦେଖେଇବା ଆଷ୍ଟ୍ରୋ ପାରାଡାଇସର ମୋଟୋ। ଆପଣ ମଧ୍ୟ ଏଇ ମୋଟୋରେ ସାମିଲ ହୁଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପଞ୍ଚାମୃତ, ତାକୁ ଏଇ ଶବ୍ଦକୁ ଯଦି ଆମେ ବିଚ୍ଛେଦ କରିବା, ପଞ୍ଚ ଅମୃତ, ପାଞ୍ଚଟା ଅମୃତ ଜିନିଷ ମିଶିଲେ ପଞ୍ଚାମୃତ ହବ। କଣ ସେଇ ପାଞ୍ଚଟା ଅମୃତ ଜିନିଷ? ମହାନିର୍ବାଣ ତନ୍ତ୍ରଶାସ୍ତ୍ର ସୁନ୍ଦର ଭାବରେ କୁହନ୍ତି, ଶର୍କରା ମଧୁଦୁଗ୍ଧମ ଚ ଘୃତମ ଦଧି ସମାସକମ ପଞ୍ଚାମୃତମ ଇଦಂ ପ୍ରୋକ୍ତମ ଦେହ ଶୁଦ୍ଧो ବିଧୀୟତେ। ମହାନିର୍ବାଣ ତନ୍ତ୍ରଶାସ୍ତ୍ର କହିଲେ କି ପାଞ୍ଚଟା ଅମୃତ କଣ? ଶର୍କରା, ମଧୁ, ଦୁଗ୍ଧ, ଘୃତ, ଦହି, ଏଇଭଳି ପାଞ୍ଚଟା ଦ୍ରବ୍ୟର ସମ୍ମିଶ୍ରଣରେ ପଞ୍ଚାମୃତର ପ୍ରସ୍ତୁତି। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କେଉଁ କେଉଁ ଦ୍ରବ୍ୟକୁ କେତେ କେତେ ମାତ୍ରାରେ ଆମେ ତାକୁ ମିଶେଇଲେ ତାହା ପଞ୍ଚାମୃତ ହବ। ଦର୍ଶକ ବନ୍ଧୁ, ସ୍କନ୍ଦ ପୁରାଣରେ ଏହାର ପ୍ରମାଣ ସୁନ୍ଦର ଭାବରେ ଅଛି, କେଉଁ ପଦାର୍ଥର ପରିମାଣ କେତେ ହବା ଦରକାର। କ୍ଷୀରାଦ ଦଶ ଗୁଣା ଦଧ୍ନା ଘୃତେ ନୈବ ଦଶୋତ୍ତରମ ମଧୁନା ତଦଶ ଗୁଣମ ଶୀତୟା ତୁ ତତୋଧିକମ। ସ୍କନ୍ଦ ପୁରାଣ କହିଲେ କ୍ଷୀରାଦ 10 ଗୁଣା ଦଧନା, ଯେତିକି ଆପଣ କ୍ଷୀର ନେବେ ତାର 10 ଗୁଣା ଦହି ହେଇଥିବା ଦରକାର। ଘୃତେ ନୈବ ଦଶୋତ୍ତରମ, ଘୃତ ଦଧିର 10 ଗୁଣ ହେବା ଦରକାର। ମଧୁନା ତଦଶ ଗୁଣମ, ମହୁ ଘିଅର 10 ଗୁଣ ହେବା ଦରକାର। ଶୀତୟା ତୁ ତତୋଧିକମ, ଶୀତୟା କହିଲେ ଆପଣଙ୍କର ଶର୍କରା ମଧୁଠାରୁ ଅଧିକ ହୋଇଥିବା ଦରକାର। ଏତେ ମାତ୍ରାରେ ପଞ୍ଚାମୃତ ପ୍ରସ୍ତୁତ କରିବା ପାଇଁ ଆମର ଯଦି ସାମଗ୍ରୀ ନଥାଏ, ତାହେଲେ ଆମେ ମହାନିର୍ବାଣ ତନ୍ତ୍ର ସାର ଅନୁସାରେ ପଞ୍ଚାମୃତ ପ୍ରସ୍ତୁତ କରିବା। ମହାନିର୍ବାଣ ତନ୍ତ୍ରଶାସ୍ତ୍ର ଗ୍ରନ୍ଥ କୁହନ୍ତି, ଶର୍କରା ମଧୁଦୁଗ୍ଧମଶ୍ଚ ଘୃତମ ଦଧି ସମାସକମ ପଞ୍ଚାମୃତ ମିଦಂ ପ୍ରୋକ୍ତମ ଦେହି ଶୁଦ୍ଧो ବିଧୀୟତେ। ତେଣୁ ପଞ୍ଚାମୃତ ପ୍ରସ୍ତୁତ କରିବା ପାଇଁ ସମସ୍ତ ଦ୍ରବ୍ୟକୁ ସମାନ ଭାବରେ ନେଇ ଆମେ ପଞ୍ଚାମୃତ ପ୍ରସ୍ତୁତ କରିବା। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କେମିତି ପଞ୍ଚାମୃତ ପ୍ରସ୍ତୁତ କରିବା ଦେଖିନେବା। ପଞ୍ଚାମୃତକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୋଟେ ଶୁଦ୍ଧ ପାତ୍ର ଦରକାର, ଯେଉଁ ପାତ୍ରରେ ସମସ୍ତ ଦ୍ରବ୍ୟକୁ ଆମେ ମିଶେଇବା। ମୁଁ ଏଠି ରଖିଛି ଗୋଟେ ଶୁଦ୍ଧ ପାତ୍ର। ଏଠି ରଖିଛି ମୁଁ ଦୁଗ୍ଧ ବା କ୍ଷୀର, ଏଠି ଅଛି ଦଧି, ଦହି ଅଛି, ଏଠି ଘୃତ ରଖିଛି, ଏଠି ରଖିଛି ମଧୁ, ଏଠି ଅଛି ଆପଣଙ୍କର ଶର୍କରା। ଶର୍କରାରେ ଆପଣ ମିଶ୍ରି, ଗୁଡ଼, କନ୍ଦ ଯାହାକୁ ବି ନେଇପାରିବେ। ମୁଁ ଶର୍କରା ପାଇଁକା ମିଶ୍ରି ରଖିଛି। ବର୍ତ୍ତମାନ ଆମେ ପଞ୍ଚାମୃତ ପ୍ରସ୍ତୁତ କରିବା। ପ୍ରଥମେ କାହାକୁ ଦବା ନା କ୍ଷୀର। ପ୍ରଥମେ କ୍ଷୀର ଆମେ ପାତ୍ରରେ ଅଜାଡ଼ିବା। ତେଣୁ ଯେତେବେଳେ ପ୍ରତ୍ୟେକ ପଦାର୍ଥର ମନ୍ତ୍ର ଅଛି, ବେଦୋକ୍ତ ମନ୍ତ୍ର ଅଛି, ତେଣୁ ବେଦ ମନ୍ତ୍ର ଆମେ ଉଚ୍ଚାରଣ କରିବା ସମ୍ଭବ ହବନି, ଆମକୁ ଜଣା ନାହିଁ।
ଆମେ କେବଳ ଭଗବାନଙ୍କର ଦ୍ୱାଦଶାକ୍ଷର ମନ୍ତ୍ରକୁ ଉଚ୍ଚାରଣ କରି ଆମେ ସମସ୍ତ ଦ୍ରବ୍ୟକୁ ମିଶାଇବା। ଭଗବାନଙ୍କର ଦ୍ୱାଦଶାକ୍ଷର ମନ୍ତ୍ର ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଉଚ୍ଚାରଣ କରି ଆମେ ପ୍ରଥମେ କ୍ଷୀର ଦେବା। ଯେତିକି ପରିମାଣର ଆମେ କ୍ଷୀର ଦେଲେ ସେତିକି ପରିମାଣର ଆମକୁ ଦହି ଦେବାକୁ ପଡ଼ିବ। ତେଣୁ ଦହିର ପରିମାଣ ସେତିକି ଦେବା। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଦହିର ପରିମାଣର ସେତିକି ଆମେ ଦେଲେ। ତାପରେ ଆମେ ଘୃତ ଦେବା, ଘିଅ ଦେବା। ତେଣୁ ଘିଅର ପରିମାଣ ସେତିକି ହେବା ଦରକାର। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଭଗବାନଙ୍କର ଦ୍ୱାଦଶାକ୍ଷର ମନ୍ତ୍ରକୁ ଆପଣ ଜପ କରୁଥିବେ। ଜପ କରିବା ଭିତରେ ସମସ୍ତ ଦ୍ରବ୍ୟକୁ ଆପଣ ମିକ୍ସ କରିବେ। ତାପରେ ଆମେ ଦବା ମଧୁ, ମହୁ ଦବା। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଏଇଭଳି ଭାବରେ ଆପଣ ମହୁକୁ ମିଶ୍ରଣ କରିବେ। ତାପରେ ଆସିଲା ଆପଣଙ୍କର ଶର୍କରା। ଆପଣ ଗୁଡ଼ ଦିଅନ୍ତୁ, କନ୍ଦ ଦିଅନ୍ତୁ, ମିଶ୍ରି ଦିଅନ୍ତୁ। ମୁଁ ମିଶ୍ରି ରଖିଛି ମିଶ୍ରି ଦେବା ପାଇଁ, ସେଥିରେ ଆପଣ ମିଶ୍ରି ପକେଇବେ। ଇଏ ହେଇଗଲା ଆପଣଙ୍କର ପଞ୍ଚାମୃତ ପ୍ରସ୍ତୁତି। ଏବେ ତାକୁ ଆମେ ଅଭିମନ୍ତ୍ରିତ କରିବା। ବେଦୋକ୍ତ ମନ୍ତ୍ର ଅଛି। ଆପଣଙ୍କୁ ଯଦି ମନ୍ତ୍ର ଜଣା ନଥିବ ତାହେଲେ ଆପଣ କେମିତି ଅଭିମନ୍ତ୍ରିତ କରିବେ? ଆପଣ ଗାୟତ୍ରୀ ମନ୍ତ୍ରକୁ 7 ଥର ଉଚ୍ଚାରଣ କରି ପଞ୍ଚାମୃତକୁ ଆପଣ ଅଭିମନ୍ତ୍ରିତ କରିବେ। ଏମିତି ଗୋଟେ ଦୁବ କେରା ଆପଣ ବାନ୍ଧିଦେବେ। ଦେଖନ୍ତୁ, ମୁଁ ଦୁବ କେରା ବାନ୍ଧିଛି। ଆପଣଙ୍କ ହାତର 3 ଆଙ୍ଗୁଳି, ବୃଦ୍ଧା ଆଙ୍ଗୁଳି, ମଧ୍ୟମ ଆଙ୍ଗୁଳି ଏବଂ ଅନାମିକା ଆଙ୍ଗୁଳି, ଏଇ 3 ଆଙ୍ଗୁଳି ଦ୍ୱାରା 3 ଆଙ୍ଗୁଳିରେ ଧରି ଦୁବକୁ ଧରି ଆମେ 7 ଥର ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କରି ଅଭିମନ୍ତ୍ରିତ କରିବା। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏଇଭଳି ଭାବରେ ଆପଣ 7 ଥର ଉଚ୍ଚାରଣ କରିସାରିଲା ପରେ ଆପଣଙ୍କର ପଞ୍ଚାମୃତ ପ୍ରସ୍ତୁତ ହେଇଗଲା। ଏଇ ଯୋଉ ପଞ୍ଚାମୃତ ଆପଣ ବନେଇବେ, ଆପଣ ଭଗବାନଙ୍କୁ ସ୍ନାନ କରିପାରିବେ, ପ୍ରଭୁଙ୍କୁ ନୈବେଦ୍ୟ ଦେଇପାରିବେ। ମହାନିର୍ବାଣ ତନ୍ତ୍ରଶାସ୍ତ୍ର କହିଲେ ଶର୍କରା ମଧୁଦୁଗ୍ଧଂଶ ଘୃତମ ଦଧି ସମାଶକମ ପଞ୍ଚାମୃତମ ମିଦମ ପ୍ରୋକ୍ତମ ଦେହ ଶୁଦ୍ଧो ବିଧୀୟତେ। ଯେଉଁ ପଞ୍ଚାମୃତ ଆପଣ ଭଗବାନଙ୍କ ପାଖରେ ପ୍ରସାଦ ସ୍ୱରୂପ ଲଗେଇଥିବେ ବା ଭଗବାନଙ୍କୁ ସ୍ନାନ କରେଇଥିବେ, ସେ ପଞ୍ଚାମୃତକୁ ଆମେ ଯଦି ପାନ କରିବା, ଦେହ ଶୁଦ୍ଧो ବିଧୀୟତେ, ଆମ ଶରୀର ଶୁଦ୍ଧି ହେବ, ଆମ ଶରୀରରେ ଥିବା ସମସ୍ତ ପ୍ରକାର ନେଗେଟିଭିଟି ଦୂର ହେବ ଏବଂ ଆମେ ଯୋଉ ଜଣାତରେ ହେଉ ବା ଅଜଣାତରେ ହେଉ ଯୋଉ ପାପ ଆମେ କରିଛେ, ସେ ପାପରୁ ମଧ୍ୟ ଆମକୁ ମୁକ୍ତି ମିଳିପାରିବ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି ସମସ୍ତଙ୍କୁ ସେୟାର କରିବେ, ସମସ୍ତଙ୍କୁ ଜଣେଇବେ ପଞ୍ଚାମୃତର ପ୍ରସ୍ତୁତି ପ୍ରଣାଳୀ କେମିତି କରାଯାଏ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।